ଆକାଶରେ ଦେଖାଦେବ ଖ୍ରୀଷ୍ଟମାସ ତାରା, ତା ପୁଣି ଖ୍ରୀଷ୍ଟମାସ ସପ୍ତାହରେ। ପ୍ରାୟ ୮୦୦ ବର୍ଷ ପରେ ଚଳିତ ବର୍ଷ ଆକାଶରେ ଦେଖାଦେବ ଖ୍ରୀଷ୍ଟମାସ ତାରା। ବିଶ୍ୱାସ ରହିଛି, ଆକାଶରେ ଖ୍ରୀଷ୍ଟମାସ ତାରା ଦେଖାଦେଲେ ସମାଜର ମଙ୍ଗଳ ହୁଏ। ଏହି ତାରା ମହାକାଶରେ ଏକ ଅଦ୍ଭୁତ ମହାଜାଗତିକ ଦୃଶ୍ୟ ସୃଷ୍ଟି କରିବ। ଗତ ୮୦୦ ବର୍ଷରେ ପ୍ରଥମ ଥର ପାଇଁ ଖ୍ରୀଷ୍ଟମାସରେ ଦେଖାଦେବ ଏହି ତାରା। ଏହି ଦିନ ବୃହସ୍ପତି ଓ ଶନି ଗ୍ରହ ଏକ ସରଳରେଖାକୁ ଆସିବେ। ଏହାକୁ ଖ୍ରୀଷ୍ଟମାସ ଷ୍ଟାର ଅଫ୍ ବେଥଲହାମ କୁହାଯାଏ। ବୃହସ୍ପତି ଏବଂ ଶନି ଗ୍ରହ ପ୍ରତି ୨୦ ବର୍ଷରେ ଥରେ ଏକ ସରଳ ରେଖାକୁ ଆସିଥାନ୍ତି। କିନ୍ତୁ ଚଳିତ ଥର ଏକ ବିରଳ ଘଟଣା ଘଟିବାକୁ ଯାଉଛି। ଏହି ଦୁଇ ଗ୍ରହ ନିକଟତର ହେବେ, ମାତ୍ର ଏହାକୁ ଖାଲି ଆଖିରେ ଲୋକେ ଦେଖିପାରିବାର ସୁଯୋଗ ପାଇପାରିବେ। ଏହା ପୂର୍ବରୁ ୧୨୨୬ ମାର୍ଚ୍ଚ ୪ ତାରିଖରେ ଉଭୟ ଗ୍ରହ ଅତି ନିକଟତର ହୋଇଥିଲେ। ଏହି ସମୟରେ ଆକାଶରେ ଝଲସିଥିଲା ଖ୍ରୀଷ୍ଟମାସ ତାରା। ଚଳିତ ଡିସେମ୍ବର ମାସ ୨୧ ତାରିଖରେ ସୂର୍ଯ୍ୟାସ୍ତର ୪୫ ମିନିଟ୍ ପରେ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରେ ଖାଲି ଆଖିରେ କିମ୍ବା ଟେଲିସ୍କୋପ୍ ମାଧ୍ୟମରେ ତାରାକୁ ଦେଖିହେବ। ଏଭଳି ବିରଳ ଦୃଶ୍ୟ ସାରା ସପ୍ତାହରେ ଦୃଶ୍ୟମାନ ହେବ। ଆକାଶର ଖ୍ରୀଷ୍ଟମାସ ତାରା ଆସିବା ଜନସମାଜ ପାଇଁ ଏକ ଶୁଭ ସଂକେତ। ଏହାଦ୍ୱାରା ପୃଥିବୀ ମୈତ୍ରୀ ଓ ଶାନ୍ତିର ସ୍ତୂପ ବିରାଜିତ ହେବା ସହ ଶ୍ରଦ୍ଧାଳୁମାନଙ୍କ ଏହି ତାରା ଦର୍ଶନ କରିବା ସୌଭାଗ୍ୟର ବିଷୟ।